ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମ ଗ୍ରନ୍ଥ ତଥା ଶାସ୍ତ୍ରରେ ସନ୍ଧ୍ୟା ସମୟର ମହତ୍ତ୍ୱ ବେଶ ରହିଛି। ଏ ସମୟକୁ ଦିନ ଏବଂ ରାତିର ସଙ୍ଗମ ସ୍ଥଳୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏ ସମୟରେ ହିନ୍ଦୁ ଧର୍ମରେ ପୂଜାପାଠ କରିବାର ବେଶ ମହତ୍ତ୍ୱ ରହିଛି। ଏ ସମୟରେ ଅନେକ କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଘରେ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ କାର୍ଯ୍ୟ ଯାହାକୁ କରିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ନଖ କାଟିବା। ସନ୍ଧ୍ୟା ସମୟରେ ନଖ କାଟିବା ପାଇଁ ଅନେକ ସମୟରେ ଗୁରୁଜନମାନେ ମନା କରିଥାନ୍ତି। ତେବେ ଏହା ପଛରେ ମଧ୍ୟ କାରଣ ରହିଛି। ଏପରି କରିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ଏପରି କରିବା ଦ୍ୱାରା ଲକ୍ଷ୍ମୀଙ୍କର ପ୍ରକୋପ ଘରେ ପଡ଼ିଥାଏ ଏବଂ ଆପଣ ଖୁବ୍ ଶୀଘ୍ର ଦରିଦ୍ର ହୋଇଯାଇଥାନ୍ତି। କେଶ ଧୋଇବା। ଏପରି କରିବା ଦ୍ୱାରା ଘରେ ଦରିଦ୍ରତା ଆସିବା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଇଥାଏ। ଏ ସମୟରେ ସୂର୍ଯ୍ୟ ବୁଡ଼ି ଯାଇଥିବା କାରଣରୁ କେଶ ଧୋଇବା ଦ୍ୱାରା ଥଣ୍ଡା କାଶ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଶୋଇବା। ସନ୍ଧ୍ୟା ସମୟରେ ଶୋଇବାକୁ ମଧ୍ୟ ଅନେକ ବାରଣ କରିଥାନ୍ତି। ତେବେ ଏପରି କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର କୃପା ମିଳିନଥାଏ ଏବଂ ଆପଣ ଖୁବ୍ ଶୀଘ୍ର ଦରିଦ୍ର ହୋଇଯିବାର ସମ୍ଭାବନା ରହିଥାଏ। ତେବେ ଏହି ସମୟରେ ଶୋଇବା ଦ୍ୱାରା ଆୟୁଷ ମଧ୍ୟ କମ୍ ହୋଇଥାଏ, କିନ୍ତୁ ଗର୍ଭବତୀ ମହିଳାମାନେ ଏ ସମୟରେ ଶୋଇବା ବାରଣ କରାଯାଇନି। ଝାଡ଼ୁ କରିବା। ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ଖାଇବା। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଏ ସମୟରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ଏ ସମୟରେ ଖାଇବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଅଧ୍ୟୟନ। ବିଶ୍ୱାସ କରାଯାଇଥାଏ ଯେ ସନ୍ଧ୍ୟା ସମୟରେ ପାଠ ପଢ଼ିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ବିଦ୍ୟା ସହିତ ଏକାଗ୍ରତା ଏବଂ ସ୍ମୃତି ଶକ୍ତି ମଧ୍ୟ ହ୍ରାସ ହୋଇଥାଏ। ଟଙ୍କା ଧାର ନେବା। ସନ୍ଧ୍ୟା ସମୟରେ ଟଙ୍କା ଧାର ନେବା ଅଥବା ଧାର ଦେବା ମଧ୍ୟ ଆପଣଙ୍କ ପାଇଁ ଉଚିତ ନୁହେଁ। ଏ ସମୟରେ ଟଙ୍କା ଧାର ନେଉଥିଲେ ଆପଣଙ୍କ ପରିବାରରେ ଦରିଦ୍ରତା ଆସିଥାଏ। ତେବେ ଧାର ଦେବା ଦ୍ୱାରା ଆପଣଙ୍କ ଟଙ୍କା ଫେରସ୍ତ ପାଇବାରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଶାରୀରିକ ସଂସର୍ଗ। ଏ ସମୟରେ ସ୍ତ୍ରୀ ଏବଂ ପୁରୁଷଙ୍କ ମଧ୍ୟରେ କୌଣସି ପ୍ରକାର ଶାରୀରିକ ସଂସର୍ଗ ବା ଶାରୀରିକ ସମ୍ପର୍କ ମଧ୍ୟ ବାରଣ କରାଯାଇଛି। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ମୁଖ୍ୟ ଦ୍ୱାର ବନ୍ଦ ରଖିବା। ଏ ସମୟରେ ଘରର ମୁଖ୍ୟ ଦ୍ୱାର ବନ୍ଦ ରଖନ୍ତୁନି। ଏ ସମୟରେ ଘରର କବାଟ ଏବଂ ଝରକା ଖୋଲା ରଖିବା ଦ୍ୱାରା ଘରେ ସୌଭାଗ୍ୟ ଆସିଥାଏ। ଦୁଆର ବନ୍ଧରେ ବସିବା। ଏ ସମୟରେ ଘରର ଦୁଆର ବନ୍ଧରେ ବସିବା ମଧ୍ୟ ଉଚିତ ନୁହେଁ, ବରଂ ଦୁଆର ବନ୍ଧରେ ଏକ ଦୀପ ଜାଳିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।